ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ସହର ବସ୍ ଟର୍ମିନାଲରେ ମ୍ୟୁନିସିପାଲିଟି ଏବଂ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ବଳର ମିଳିତ ଆନୁକୂଲ୍ୟରେ ସଫେଇ କାର୍ଯ୍ୟ କରାଯାଇଥିଲା। ସିଆର୍ପିଏଫ୍ କମାଣ୍ଡାଣ୍ଟ ଏବଂ ପୌରାଧ୍ୟକ୍ଷା ଲିକା ସାହୁ, ଉପ ପୌରାଧ୍ୟକ୍ଷା ଗାୟତ୍ରୀ ଭୋଇ ଯୋଗ ଦେଇଥିଲେ। ନୂତନ ବସ୍ ଟର୍ମିନାଲ ପରିସର ସଫେଇ କରାଯାଇଥିଲା। ସିଆର୍ପିଏଫ୍ ଯବାନ ଏବଂ ମ୍ୟୁନିସିପାଲିଟି କର୍ମଚାରୀ ଏବଂ ବସ୍ ଟର୍ମିନାଲ କର୍ମଚାରୀମାନେ ଏଥିରେ ଯୋଗଦାନ କରି ଟର୍ମିନାଲ ପରିସର ସଫେଇ କରିଥିଲେ। ଏହି ଅବସରରେ ପୌରାଧ୍ୟକ୍ଷା ଲିକା ସାହୁ ପ୍ରତିକ୍ରିୟା ରଖି ବସ୍ ଟର୍ମିନାଲ ପରିସର ସଫେଇ କରିବାକୁ ଅନୁରୋଧ କରିଥିଲେ।
ଆଜି ଆମ ସ୍ୱଚ୍ଛତା ହିଁ ସେବା 2024 ଅଭିଯାନର ଶୁଭାରମ୍ଭ ହେଇଛି। ଆମର 189 ବାଟାଲିୟନ୍ ସହିତ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଯୋଡ଼ି ହେଇଛନ୍। ବହୁତ ଭଲ ଲାଗୁଛେ, ଯେହେତୁ ଆମର ମ୍ୟୁନିସିପାଲିଟିର ମେନ୍ ଉଦ୍ଦେଶ୍ୟ ବି ଅଛି ଯେ ସଫା ସୁତର ପରିବେଶକେ ରଖବା। ତା ଛଡ଼ା ଏଇଟା 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟେ ଅଭିଯାନ ଚାଲିছে। ଏଥିରେ ସମସ୍ତେ ଯୋଡ଼ି ହେବେ ବୋଲି ମୋର ଆଶା ଅଛି, ଯେହେତୁ ସଫାସୁତର ରଖବାର, ଆମ ଟାଉନକେ ସଫାସୁତର ରଖବା ସମସ୍ତଙ୍କର କର୍ତ୍ତବ୍ୟ। ସବୁ ଜନସାଧାରଣଙ୍କୁ ବି ନିବେଦନ କରମି, ସମସ୍ତେ ନିଜ ନିଜର ହିସାବରେ ଯାହା କିଛି ବି ହେଇପାରୁଛେ ସେ ସଫାସୁତର କରୁନ୍ ଆଉ ନିଜର ପରିବେଶକେ ସୁନ୍ଦର ରଖୁନ୍। ଦେଖୁନ୍, ଆମର ପ୍ରତିଟା ୱାର୍ଡ଼କେ ଗଲା ବର୍ଷ ବି ଆମେ କହିଥିଲୁ, ଏଇ ବର୍ଷ ବି ଆମେ ସବୁ ୱାର୍ଡ଼ ମାନକେ, ଆମର କାଉନସିଲର ମାନକେ ବି ଇନଷ୍ଟ୍ରକ୍ସନ୍ସ ଦିଆଯାଇଛେ ଯେ ସବୁ ହାଉସ୍ ହୋଲ୍ଡର ମାନଙ୍କୁ, ସବୁ ଦୋକାନ ମାନଙ୍କୁ ବି ନିବେଦନ କରିଛନ୍ ଯେ ନିଜେ ନିଜେ ଗୋଟେ ଗୋଟେ ଡଷ୍ଟବିନ୍ ରଖୁନ୍, ସେମାନେ ସେପାରେଟଲି ତାଙ୍କର ଗାର୍ବେଜ୍ ପକଉନ୍। ତାର ଛଡ଼ା ଘରେ ବି ଯାହା ଗାର୍ବେଜ୍ ରହୁଛି, ଆମର ଯେତେବେଳେ ଗାଡ଼ି ଯାଉଛି ମ୍ୟୁନିସିପାଲିଟିର, ସେଥିରେ ଟିକେ ବାହାରିକିରି ନିଜେ ପକାବାର ଲାଗି ବ୍ୟବସ୍ଥା କରୁନ୍। ଆଉ ତାର ଛଡ଼ା ନିଜ ଛୁଆମାନକେ ବି ଶିଖାବାର କଥା ସ୍ୱଚ୍ଛତା ଉପରେ।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।